ମଦ ପିଇଲେ ଲୋକଙ୍କୁ ହେବ କି ଜେଲ୍? ନମସ୍କାର, ପ୍ରେଜ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୱାଇଟି ଚ୍ୟାନେଲ। ଦର୍ଶକ ବନ୍ଧୁ, ସତ୍ୟବାକ୍ୟ ୱାଇଟି ଚ୍ୟାନେଲ ସବୁବେଳେ ସତ୍ୟ ବିଷୟ ହିଁ ଆପଣଙ୍କୁ କହିଥାଏ ଏବଂ ଦେଖାଇଥାଏ। ତ ସେହି ସତ୍ୟ ବିଷୟଟି କ'ଣ ଜାଣିବା ପାଇଁ ହେଲେ ଏବେ ହିଁ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେହେତୁ ମୁଁ ଭିଡ଼ିଓଟି ଅପଲୋଡ଼ କରିଲେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ ହେଲା ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ରହସ୍ୟ କ'ଣ ତାହା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସର୍ବପ୍ରଥମେ ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
ମଦ୍ୟପଙ୍କ ପାଇଁ ଏହି ଦେଶରେ କଠୋର ଆଇନ। ଏଠି ମଦ ପିଇଲେ ମିଳିଥାଏ ଫାଶୀ ଦଣ୍ଡ। ମଦ୍ୟପାନ କରିବାକୁ ଅନେକ ଲୋକ ନିଜ ସଉକ ବୋଲି ଭାବିଥାନ୍ତି। ଜନ୍ମଦିନ, ବିବାହ ଏମିତି ଅନେକ ପାର୍ଟିରେ ମଦ୍ୟପାନ କରି ଉତ୍ସବ ପାଳନ କରନ୍ତି ଲୋକେ। ଏହା କେବଳ ଭାରତରେ ନୁହେଁ, ବରଂ ଏମିତି ଅନେକ ଦେଶରେ ଦେଖିବାକୁ ମିଳେ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଦେଶ କଥା କହିବୁ, ଯେଉଁଠି ମଦ ବିକିବା ଏବଂ ପିଇବା ଉପରେ କଠୋର ଆଇନ ରହିଛି। ଏଠାରେ ମଦ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଏଠି ମଦ ପିଇଲେ ଫାଶୀ ଦଣ୍ଡ ଦିଆଯାଇଥାଏ। ତେବେ ଏହି ଦେଶ ହେଉଛି ଭାରତର ପଡ଼ୋଶୀ ଦେଶ ଇରାନ। ଯଦି ଇରାନରେ କୌଣସି ବ୍ୟକ୍ତି ମଦ ପିଉଥିବା କିମ୍ବା ନେଇକି ଯାଉଥିବା ଅବସ୍ଥାରେ ଧରାପଡ଼ନ୍ତି, ତେବେ ତାଙ୍କୁ ଜରିମାନା ଦେବା ସହ ଜେଲ୍ ଯିବାକୁ ପଡ଼ିଥାଏ। ଏମିତି ଫାଶୀ ଦଣ୍ଡ ବି ଦିଆଯାଇଥାଏ। ସେହିପରି ଯଦି କେହି ବ୍ୟକ୍ତି ମଦ ବିକନ୍ତି, ତେବେ ତାଙ୍କୁ 80 କୋଡ଼ର ସଜା ଦିଆଯାଇଥାଏ। ଏଠାରେ ମଦ ପିଇବା ପାଇଁ କୌଣସି ବୟସ ସୀମା ନାହିଁ। ତେଣୁ ଆପଣଙ୍କ ବୟସ ଯେତେ ହୋଇଥିଲେ ବି ଏହି ଆଇନ ଉଲ୍ଲଂଘନ କଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ବାରମ୍ବାର ମଦ ସହ ସମ୍ବନ୍ଧିତ ଅପରାଧରେ ଧରାଯାଇଥାଏ, ତେବେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥାଏ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ କି କ'ଣ ପର୍ଯ୍ୟଟକଙ୍କ ପାଇଁ ବି ଏହି ନିୟମ ରହିଛି? ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଆଇନ ସମସ୍ତଙ୍କ ପାଇଁ ସମାନ। ଏଠାରେ ଆପଣଙ୍କୁ କୌଣସି ମଦ ଦୋକାନ, ନାଇଟ୍ କ୍ଲବ ଓ ବାର୍ ମିଳିବ ନାହିଁ। ଯଦି ଆପଣ ଭାବୁଥିବେ ଅନ୍ୟ ଦେଶରୁ ଆପଣ ଇରାନକୁ ନେଇ ସେଠାରେ ବ୍ୟକ୍ତିଗତ ବ୍ୟବହାର କରିବେ, ତେବେ ଏମିତି ବି ଆପଣ କରିପାରିବେ ନାହିଁ, କାରଣ ବାହାର ଦେଶରୁ ମଦ ଆଣିବା ଏଠାରେ ଅବୈଧ ଅଟେ। ଏୟାରପୋର୍ଟରେ ଚେକିଂ ବେଳେ ଯଦି ମଦ ସହ ଆପଣ ଧରାପଡ଼ନ୍ତି, ତେବେ ଆପଣ ଇରାନର ହୁଅନ୍ତୁ କି ପର୍ଯ୍ୟଟକ, ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣତଃ ଇରାନର ଯୁବପିଢ଼ି ମଦ୍ୟପାନ କରିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ଅବୈଧ ଭାବେ ମଦ ତିଆରି ହୁଏ କିମ୍ବା ବାହାରୁ ତସ୍କରୀ କରାଯାଇଥାଏ। ବିଷାକ୍ତ ମଦ ପିଇବା ଯୋଗୁଁ ଇରାନରେ ଅନେକ ଲୋକଙ୍କ ମୃତ୍ୟୁ ହେଉଛି, କାରଣ ସେମାନେ ଡାକ୍ତରଙ୍କ ପାଖକୁ ଯିବାକୁ ଡରୁଛନ୍ତି। ଡାକ୍ତରଙ୍କ ପାଖକୁ ଯାଇ ସେଠାରେ ଚିକିତ୍ସା କରାଇଲେ ପୋଲିସ ଧରିବାର ଭୟ ରହିଥାଏ। ମଦ୍ୟପାନ କରିବା ପାଇଁ ଅନେକ ଦେଶରେ କିଛି ନିୟମ ରହିଛି, ଯେମିତିକି ଆମ ଦେଶରେ ରାସ୍ତା ଉପରେ ମଦ୍ୟପାନ କରିପାରିବେ ନାହିଁ, ମଦ୍ୟପାନ କରି ଗାଡ଼ି ଚଳାଇବେ ନାହିଁ। ଏହି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ହେଲେ ଇରାନ ଏମିତି ଏକ ଦେଶ ଯେଉଁଠି ମଦ୍ୟପାନକୁ ନେଇ କଠୋର ଆଇନ ରହିଛି। Bureau report, Kanak news.
ପ୍ରିୟରେ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଲେ ଯେ ଭାରତର ପଡ଼ୋଶୀ ଦେଶ ଯାକରେ କିପରି ଆଇନ କାନୁନ ଅଛି ଆଉ କିପରି ଗଭର୍ଣ୍ଣମେଣ୍ଟର ଶାସନ ଅଛି। ତ ଏହିପରି ଶାସନ କ'ଣ ଭାରତରେ ଲଗେଇଲେ ଲାଗୁ ହେବ ନାହିଁ କି? ଲାଗୁ ହେବ, କିନ୍ତୁ ଭାରତରେ ଲଗେଇବା ଲୋକ କେଉଁ ଗଭର୍ଣ୍ଣମେଣ୍ଟ ଅଛି? ଯଦି ଆମେ କହିବୁ ତାହେଲେ ସେହି ଗଭର୍ଣ୍ଣମେଣ୍ଟର ବିରୋଧୀ ହେବୁ। କିନ୍ତୁ ଭାରତର ମଧ୍ୟ ଏତେ ଭଲ ଆଇନ କାନୁନ ଅଛି ଗଭର୍ଣ୍ଣମେଣ୍ଟର, ସେହି ଆଇନ କାନୁନକୁ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ଭାରତରେ, ସେହି ଗଭର୍ଣ୍ଣମେଣ୍ଟ ତାହା ଚଲାଉ ନାହିଁ। ଭାରତରେ ବହୁତ ଭଲ ଆଇନ କାନୁନ ଅଛି, ତାହା ଚଲେଇବା ଆବଶ୍ୟକ ଅଛି ଭାରତ ସରକାରକୁ। କାନୁନ ଏହିପରି ଲେଖା ହେଇଛି ଯେ ସର୍ବଧର୍ମକୁ ସମ୍ମାନ ଦେବା ପାଇଁ ଆଉ ସର୍ବ ଜାତିକୁ ଭଲ ଭାବରେ ଦେଖିବା ପାଇଁ, ସର୍ବ ରାଜ୍ୟକୁ ସମାନ ଭାବରେ ଦେଖିବା ପାଇଁ ବା ସର୍ବଧର୍ମକୁ ପ୍ରଚାର କରିବା ପାଇଁ କି କେଉଁ ଲୋକ, ଯେକୌଣସି ଲୋକ ଚାହିଁଲେ ଯେକୌଣସି ଧର୍ମକୁ ସିଏ ଗ୍ରହଣ କରିପାରିବ। ଜଣେ ଖ୍ରୀଷ୍ଟିଆନ ହିନ୍ଦୁକୁ ବି ଗ୍ରହଣ କରିପାରିବ, ହିନ୍ଦୁ ଖ୍ରୀଷ୍ଟିଆନକୁ ବି ଗ୍ରହଣ କରିପାରିବ, ବା ଜଣେ ମୁସଲିମ ଖ୍ରୀଷ୍ଟିଆନକୁ ଗ୍ରହଣ କରିପାରିବ, ଖ୍ରୀଷ୍ଟିଆନ ମୁସଲିମକୁ ଗ୍ରହଣ କରିପାରିବ, ହିନ୍ଦୁ ମୁସଲିମକୁ ବି ଗ୍ରହଣ କରିପାରିବ, ମୁସଲିମ ହିନ୍ଦୁକୁ ବି ଗ୍ରହଣ କରିପାରିବ। ଏହିପରି ସମ୍ବିଧାନ ଲେଖା ହେଇଅଛି। କେତେ ଭଲ ସମ୍ବିଧାନ ଅଛି ଭାରତରେ, କିନ୍ତୁ ଭାରତ ସରକାର, ବର୍ତ୍ତମାନର ସରକାର କିପରି ଚଲାଉଅଛି ତାହା ଆପଣମାନେ ଦେଖୁଅଛନ୍ତି ଏବଂ ଜାଣୁଅଛନ୍ତି।
କିନ୍ତୁ ଯଦି ବି ମୁଁ କହିବି, ତାହେଲେ ତାହା ସରକାରଙ୍କ ଠାରେ ଗୋଟେ ବିରୋଧୀ ସିଷ୍ଟମ ହେଇଯିବ। କିନ୍ତୁ ସତ କଥା ହିଁ ମୁଁ ଆପଣମାନଙ୍କୁ କହୁଅଛି। ଖାଲି ମୁଁ କହିଲେ ହେବ ନାହିଁ, ସେହି ଗଭର୍ଣ୍ଣମେଣ୍ଟରେ ଲାଗିକି ଥିବା ଲୋକମାନେ କ'ଣ ଜବାବ ଦେଉଅଛନ୍ତି, ତାହା ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ତାପରେ ଭାରତରେ କିପରି ଆଇନ କାନୁନ ଅଛି ଏବଂ ଭାରତ କିପରି ଚାଲୁଅଛି ଆଉ କିଏ ଚଲାଉଅଛି, ତାହା ଆପଣମାନେ ବୁଝିପାରିବେ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣନ୍ତୁ।
भारतीय झगड़ा पार्टी है, इससे सावधान रहिए सब लोग। पूरे देश में झगड़ा कराने का काम ये लोग कर रहे हैं। हिंदू का मुसलमान से झगड़ा, हिंदू का सिख से झगड़ा, हिंदू का ईसाई से झगड़ा, फिर हिंदू का हिंदू से झगड़ा, जाट का गैर जाट से झगड़ा, मराठा का गैर मराठा से झगड़ा, किसान का पुलिस के जवान से झगड़ा, पहलवान का पुलिस के जवान से झगड़ा। ये भारतीय झगड़ा पार्टी है, इससे सावधान हो जाइए।
ଗତକାଲି ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିପାରୁଥିଲେ ଯେ ମଣିଷ କିପରି ମଣିଷ ମାଂସ ଖାଉଅଛି, ତାହା ପୁଣି ପୋଡ଼ା ମାଂସ, ଅଧା ପୋଡ଼ା ମାଂସ ସିଏ ଖାଉଅଛି। ତ ଏହି ମାଂସ କିପରି ଖାଉଅଛି ସିଏ ଜାଣିଛନ୍ତି? କେଉଁ ମନୋଭାବରେ? ସିଏ ମଦ ପିଇକି ଅନ୍ୟ ମନୋଭାବ ହେଇକି ସିଏ ଖାଉଅଛି। ତ ଜଣେ ଲୋକକୁ ଗୋରୁକୁ ମା ବୋଲିକି ପୂଜା କରିବା ନିମନ୍ତେ ବାଧ୍ୟ କରାଯାଉଅଛି ଏବଂ ମଣିଷ ମାଂସକୁ ଖାଇବା ପାଇଁ ବାଧ୍ୟ କରାହେଉଅଛି। ଏହାର ଗୋଟେ କାରଣ ହେଲା ଯେ ଜଣେ ଲୋକ ମଦ ପିଇଲେ ହିଁ ଏଇସବୁ କରେ। ଜଣେ ଲୋକ ଭାରତରେ ମଦ ପିଇବ, କାହାକୁ ଝଗଡ଼ା କରିବ, କାହାକୁ ହାଣିବ, କାହାକୁ ମାରିବ, କିନ୍ତୁ ତାହା ଦଙ୍ଗା ହେବ ନାହିଁ। ଜଣେ ଲୋକ ଗାଈ ମାଂସ ଖାଇଦେଲା ବୋଲେ ତାକୁ ଦଙ୍ଗା କରିବେ ଲୋକ। ତ ଖାଇବା ଭଲ ନା ପିଇବା ଭଲ, ତାହା ଆପଣମାନେ ଡିସାଇଡ଼୍ କରନ୍ତୁ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହି ରଖୁଅଛି ଯେ ଜଣକୁ ଝଗଡ଼ା କରିବା ଭଲ ନା ଜଣକୁ ମାରିବା ଭଲ ନା ଜଣକୁ ଭଲ କହିବା ଭଲ ନା ଜଣକୁ ସ୍ନେହ କରିବା ଭଲ ନା ଜଣକୁ ପ୍ରେମ କରିବା ଭଲ, ତାହା ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ। ସେଥିପାଇଁ ସେହି ସଞ୍ଜୟ ସିଂ କହୁଅଛନ୍ତି ଯେ ଭାରତୀ ଝଗଡ଼ା ପାର୍ଟି ହେ ବୋଲିକି। ସେଥିପାଇଁ ଆମମାନେ ମଧ୍ୟ ଜାଗ୍ରତ ହେବାକୁ ପଡ଼ିବ ଯେ ଯୀଶୁଖ୍ରୀଷ୍ଟ ଆସିବାର ଦିନ ହେଲା। ସେଥିପାଇଁ ଏହି ସବୁ ଲକ୍ଷଣ ସବୁ ଦେଖାଯାଉଅଛି। ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିକି ରହିବା, ଯେହେତୁ ଯୀଶୁ କେତେବେଳେ ଆସିବେ ଆମେ ଜାଣିପାରିବା ନାହିଁ। ସେଥିପାଇଁ ଆମେ ଜାଗ୍ରତ ଭାବରେ ରହିବା। ଆଉ ଯୀଶୁଖ୍ରୀଷ୍ଟଙ୍କର ଆସିବାର ଦିନ ହେଲା, ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିବେ ଆମେ ତାହାଙ୍କ ଠାରେ ଯେପରି ନୀତ ହେବା, ସେପରି ଆମେ ଜାଗ୍ରତ ହେଇକି ରହିବା ଆବଶ୍ୟକ ଅଛି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତୁ। ତାହାଙ୍କ ଠାରେ ଯେ ଶାନ୍ତି ଅଛି, ତାହାଙ୍କ ଠାରେ ଯେ ମଦ୍ୟପାନ, ଘୃଣ୍ୟ ବିଷୟ, କୌଣସି ବିଷୟ ନାହିଁ, କିନ୍ତୁ ଶାନ୍ତି ହିଁ ଶାନ୍ତି ଅଛି। କୌଣସି ଦେଶକୁ ଦେଶ ସାଙ୍ଗରେ ଝଗଡ଼ା କରିବାର ନାହିଁ କି କୌଣସି ରାଜ୍ୟକୁ ରାଜ୍ୟ ସାଙ୍ଗରେ ଝଗଡ଼ା କରିବାର ନାହିଁ ଯୀଶୁଙ୍କ ଠାରେ, କି ଜଣେ ଭାଇକୁ ଭାଇ ବିରୋଧୀ କରିବାର ନାହିଁ, କି କୌଣସି ମଦ୍ୟପାନର ବି ଯୀଶୁଙ୍କ ଠାରେ ନାହିଁ। ସେଥିପାଇଁ ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ଯୀଶୁଙ୍କ ପାଖକୁ ଆସ ଏବଂ ଏଇସବୁ ବିଷୟ ତମେ ପାଅ।